ହ୍ୟାଲୋ ଓଡ଼ିଶା, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆଜି ସଣ୍ଡେ ଅଛି, ତ ଆମେ ଯାଉଛୁ ଆଜି ବୁଲିବା ପାଇଁ ଟିକେ। ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଦିନରେ ଏବେ ଆମେ ସପିଂ କରିବାର ଅଛି, ଆଉ ଇଭିନିଂ ଟାଇମ୍ରେ ଆମେ ବୁଲିବାର ଅଛି। ପ୍ରୋଗ୍ରାମ୍ ଏଇଭଳିଆ। ଆଉ ଆଜି ଆମେ ଶିରିଡ଼ି, ଯେଉଁଭଳିଆ ମନ୍ଦିର ସେଠି ଅଛି ଶିରିଡ଼ିରେ ସାଇବାବା ମନ୍ଦିର, ସେଠି ଏବେ ପୁନେରେ ଗୋଟେ ନୂଆ ବନା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଠି କିଛି ୟୁନିକ୍ ଟାଇପ୍ର ସବୁ ଭଗବାନ ସେଠି ପୂଜା ପାଉଛନ୍ତି। ଠିକ୍ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା। ଆଉ ଗୋଟେ କଥା, ଓ ଆପଣଙ୍କୁ ମୋ ଭିଡ଼ିଓ କେଉଁ ଭଳିଆ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। କ୍ୱାଲିଟି ଖରାପ ଆସୁଛି ନା କିଛି ବି କଣ୍ଟେଣ୍ଟ ମୋର କିଛି ବି ଖରାପ ଆସୁଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତା ଉପରେ ଇମ୍ପ୍ରୁଭ୍ କରିବି। ଠିକ୍ ଅଛି, ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସୋ ମୁଁ ଆଜି ପହଞ୍ଚିଛି ଗୋଟେ ପୁନେରେ। ଏଠି ଅଛି ଗୋଟେ ନୂଆ ସାଇବାବା ମନ୍ଦିର ଏବେ ହେଇଛି ରିସେଣ୍ଟ। ମୋ ଫ୍ରେଣ୍ଡ ମାନେ ମୋତେ କହିଲେ ଯେ ଚାଲ ଯିବା ଏଇ ସାଇବାବା ମନ୍ଦିର। ଆପଣ ଦେଖିପାରୁଥିବେ କିଛି ଏଇଭଳିଆ ଗେଟ୍ ଏଠି ହେଇଛି, ଆଉ ଗେଟ୍ରୁ ପୁରା ସାଇବାବା ଦେଖା ହେଉଛନ୍ତି ଯେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖାହେଉଛି। ଆଉ ଆଜି ସଣ୍ଡେ ବି ଅଛି, ଆମେ ଆସିଛୁ ଆଜି। ଏତେ ଭିଡ଼ ବି ନାହିଁ ଆଜି। ମୁଁ ଥରେ ବୁଲିକି ଆସିଛି, ପୁରା ଭଲସେ ଦର୍ଶନ କରି ମୁଁ ଆସିଛି। ତାପରେ ମୁଁ ଆସିଲି ଯେ ଭିଡ଼ିଓ ବନାଇବା ପାଇଁ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଲାଇଟନିଂ ଏଠି ହେଇଛି। ଆଉ ଏଠି ସାଇବାବା ବି କେତେ ପୁରା କ୍ଲିଅର୍, ଏଠି ତ କ୍ଲିଅର୍ ଦେଖାଯାଉନାହାନ୍ତି। ଆଉ ମୁଁ ଆପଣମାନଙ୍କୁ ପୁରା ପାଖରେ ନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଆଉ ଆମେ ଆଜି ଆସିଛୁ ଦୁଇ ଜଣ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଦୁଇ ଜଣ ଫ୍ରେଣ୍ଡ। ଠିକ୍ ଅଛି। ଆଉ ଆମେ ଏବେ ଯାଉଛୁ ଭିତରକୁ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ଏତେ ବି ଭିଡ଼ ନାହିଁ ଏଠି, କିନ୍ତୁ ସବୁ ବହୁତ ଭିଡ଼ ରୁହେ। ଆଜି ଭିଡ଼ ନାହିଁ, କାହିଁକି କ'ଣ ପାଇଁ କେଜାଣି ଜାଣିନି ବି। ଆଉ ଦେଖନ୍ତୁ ସାଇବାବାଙ୍କୁ, ପୁରା ଡିଟୋ ଯେଉଁ ଭଳିଆ ଶିରିଡ଼ିରେ ଯେଉଁ ଭଳିଆ ସାଇବାବା ଦେଖାଯାଆନ୍ତି, ଏଠି ବି ପୁରା ଡିଟୋ ସେମ୍ ଟୁ ସେମ୍ ଦେଖାଯାଉଛନ୍ତି। ଆଉ ପୁରା ଗୋଲ୍ଡେନ୍ ଟାଇପ୍ର ହିଁ ପୁରା ଦେଖାଯାଉଛି। ଠିକ୍ ଅଛି। ସାଇବାବାଙ୍କ ପାଖରେ କେତେ ବି ଫଟୋ ସୁଟ୍ ଏବେ ଚାଲିଛି। ପୁରା ମୁଁ ଆପଣଙ୍କୁ ଏବେ ପୁରା କ୍ଲୋଜ୍ ଦେଖେଇବି ସାଇଡ଼୍ରୁ ପୁରା। ଠିକ୍ ଅଛି। ମୁଁ ବି କିଛି ଏଠି ଭିଡ଼ିଓ ନେଇଛି। ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଉଛି ପୁରା ସାଇବାବାଙ୍କ ପାଖରୁ। ଦେଖନ୍ତୁ, ପୁରା ଡିଟୋ ଶିରିଡ଼ିରେ ଯେମିତି ଏଇଭଳିଆ ଅଛି ଯିବା ପାଇଁ ଆସିବା ପାଇଁ। ଏଠି ଖାଲି ଆସିବ ଯିବା ପାଇଁ ବି ଅଛି ଏପଟେ। ଠିକ୍ ଅଛି। ଦେଖନ୍ତୁ ପୁରା। ଚାଲନ୍ତୁ, ଏଠି ଆହୁରି ବି ବହୁତ କିଛି ମନ୍ଦିର ମାନେ ଠାକୁର ଅଛନ୍ତି ଏଠି ପୂଜା ପାଉଛନ୍ତି। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ। ମୋ ଫ୍ରେଣ୍ଡକୁ ଡାକିଲି ଯେ ମୋ ସହିତ ଆସ, ମୋତେ ଦେଖେଇ ଦେଉ, ମାନେ ଏଠି ମୁଁ ଜାଣିନି କିଛି, ମୋତେ ଟିକେ କହିବୁ, ମୁଁ ତ ମୋ ଭିଡ଼ିଓରେ କହିବା ପାଇଁ ମୋତେ ଟିକେ ଇଜି ହେବ। ଠିକ୍ ଅଛି, ସେଥିପାଇଁ ଡାକିକି ଆଣିଲି। ଆଉ ଏବେ ଚାଲନ୍ତୁ ଯିବା ନେକ୍ସଟ, ମୁଁ ଆପଣଙ୍କୁ ଦେଖାଉଛି। ମୋ ଫ୍ରେଣ୍ଡ ଏଠି ଲାଜ କରିକି ପଳେଇଲା, କହିଲା ନାହିଁ ଯେ ମୁଁ କ୍ୟାମେରାକୁ ଯିବିନି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ସବୁଠି ଏମିତି ଲାଗୁଛି ପୁରା ଡେକୋରେଟ୍ ହେଇଛି ଯେ ସବୁଠି ଯେମିତି ମାନେ ଆଜି ଗୋଟେ ଦିନ ପାଇଁ ଡେକୋରେଟ୍ ହେଇଛି ସେଭଳିଆ। ଏଠି ସାଇବାବାଙ୍କର ଏଠି ପୂଜା ହେଉଛନ୍ତି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ମୋ ଫ୍ରେଣ୍ଡକୁ କହୁଛି ମାନେ କେମିତି ଭିଡ଼ିଓ କେମିତି ସୁଟ୍ କରିବା ସେଥିପାଇଁ। ଠିକ୍ ଅଛି, ଏବେ ପୁଣି ଚାଲନ୍ତୁ ଯିବା ନେକ୍ସଟ। ଏଠି ପୁଣି ଥରେ ମୁଁ ଡାକିଲି ଯେ ମୋ ଫ୍ରେଣ୍ଡକୁ, ଚାଲ ନା, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିପାରୁନି କିଛି। ସେ ପୁଣି ବି ଲାଜ କରି ପଛକୁ ପଳେଇଲା। ମୁଁ କନଫ୍ୟୁଜ୍ ହେଇଯାଉଛି ଏଇଟା ମାନେ ଠାକୁର ଏଠି ଅଛନ୍ତି ନା ନାହିଁ, କିନ୍ତୁ ଆ ଭିତରେ ଆଉ ଦୁଇ ଦୁଇଟା ଠାକୁର ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ବି ସାଇବାବା ଅଛନ୍ତି। ଏଠି ବି ଦେଖିପାରୁଥିବେ କେଉଁ ଭଳିଆ ଡେକୋରେଟ୍ ହେଇଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ। ଇଏ ଯେଉଁ ସାଇଡ଼୍ରେ ଆସୁଛି, ଇଏ ମୋ ଫ୍ରେଣ୍ଡ, ଇଏ କ୍ୟାମେରାମ୍ୟାନ୍ ଥିଲା, ଏବେ ମୋ ସହିତ ଆସିଛି। ଠିକ୍ ଅଛି, ଏଠି ବି ଦେଖନ୍ତୁ, ଏଠି ଆହୁରି ମସ୍ତ ଲାଗିବ ଆପଣମାନଙ୍କୁ।
ଏଠି ଦେଖନ୍ତୁ, ମୁଁ ମୋ ଫ୍ରେଣ୍ଡକୁ କହୁଛି ଯେ ମୋର ଭିଡ଼ିଓ ନେ ନା ସାଇବାବାଙ୍କର ନେ ଏଠି। ଠିକ୍ ଅଛି। ଆଉ ଏଠି ଗୋଟେ ସିନ୍ ହେବ, ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏ ପିଲାଟା ଦେଖ, ଏଠି ସାଇବାବାଙ୍କର ଯେଉଁ ଏଠି ଫଟୋ ଅଛି, ଏଠି ପଇସାଟା ଲଗାଉଛି। ଠିକ୍ ଅଛି, କିନ୍ତୁ ପଇସା ଗଳି ପଡ଼ିଲା। ପୁଣି ତାଙ୍କ ପ୍ୟାରେଣ୍ଟସ୍ କହୁଛନ୍ତି ଯେ ପଇସାଟା କ'ଣ ପାଇଁ ଏଠି ଲଗେଇଲୁ, ସେଠି ଦାନ ବକ୍ସ ଅଛି, ପକେଇଲୁନି। ପୁଣି ଦେଖ, ତାଙ୍କୁ ପଠଉଛି, ପୁଣି ସେ ରିଟର୍ଣ୍ଣ ଆସିବ ଏବେ। ଦେଖନ୍ତୁ, ରିଟର୍ଣ୍ଣ ଆସି ମୋ ସହିତ କଥା ହେବ ଏବେ। ଦେଖ, ସେ କହିକି ଆଇଲା ଯେ ପଇସା ଏଠି ତଳେ କେଉଁଠି ପଡ଼ିଲା। ମୁଁ ଦେଖିଲି ଯେ ନାଇଁ, ଏଇଠି ପଡ଼ିଛି। ଠିକ୍ ଅଛି, ମୁଁ ପୁଣି ଉଠେଇଦେଲି। ଉଠେଇ ସେ ମୋତେ କହୁଛି ଯେ ସେ ସାଇଡ଼୍ରେ ପକେଇଦିଏ। ମୁଁ କିନ୍ତୁ ସେ ଆଗେ ରଖିଦେଲି। ଠିକ୍ ଅଛି, ମୋତେ ମରାଠୀରେ କହୁଛି, ମୁଁ ସେଥିପାଇଁ ହସିଲି। ମୁଁ ମୋ ଫ୍ରେଣ୍ଡକୁ ଆସିକି ଏବେ କହିବି ଯେ ମୁଁ କହିବି ମରାଠୀ ମୋତେ ସେ ମରାଠୀ କହିଲା, ମୁଁ ବୁଝିପାରିଲି, କିନ୍ତୁ ମୁଁ କହିପାରିଲିନି କିଛି। ଠିକ୍ ଅଛି, ଆଉ ମୁଁ ତାକୁ ସେଇଆ ସବୁ ଏକ୍ସପ୍ଲେନ୍ କରୁଛି। ସେ କହୁଛି ଏମିତି ଏମିତି ସବୁ କହିଲା। ମୁଁ କହିଲି ହଁ, ମୁଁ ବୁଝିପାରିଲି, କିନ୍ତୁ ମୁଁ କହିପାରିଲିନି ଆଉ। ଠିକ୍ ଅଛି, ଦେଖ, ସିଏ ବି ବୁଝାଉଛି ମୋତେ, ନାଇଁ ସିଏ ସେ ଇଏ ସବୁ ଏଇଭଳିଆ ହିଁ କହିଲା। ଠିକ୍ ଅଛି, ଚାଲନ୍ତୁ ଏଠି ଯିବା। ଏଠି ପୁରା ଗଣେଶ ବାବାଙ୍କର ଏଠି ପୁରା ଗଣେଶଜୀଙ୍କ ଏଠି ପୁରା ପୂଜା ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଭଳିଆ ଦେଖିଲି ପୁରା। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନି, ମୋତେ କୁହନ୍ତୁ। ପୁରା ଏଇ ଯେଉଁ ଦେଖାଯାଉଛନ୍ତି ଚାରିଟା ଏପଟେ ଅଛନ୍ତି, ଅପୋଜିଟ୍ ସାଇଡ଼୍ରେ ବି ପୁରା ସେମ୍ ଟୁ ସେମ୍ ଅଛି। ସେମ୍ ନାହିଁ, ଡିଫରେଣ୍ଟ କିଛି। ଆଉ ମୁଁ ତ ଜାଣିପାରିଲିନି କିଛି, ମରାଠୀରେ ଲେଖା ହେଇଥିଲା। ଆପଣମାନେ ଜାଣିଛନ୍ତି ତ ମୋତେ ଜଣାନ୍ତୁ। ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଆଜି ଦେଖିପାରୁଥିବେ କେତେ ଫାଙ୍କା ଅଛି, ନାଇଁ ତ ଏଠି ସବୁଦିନ ଭିଡ଼ ହୁଏ ଏବେ। ଠିକ୍ ଅଛି, ଚାଲନ୍ତୁ ପୁଣି ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି ଦେଖନ୍ତୁ, ଏଠି ବି ଗଣେଶ ବାବାଙ୍କର ଏଠି ପୂଜା ହେଉଛି। ଚାଲନ୍ତୁ ଆମେ ଏବେ ଏଠି ଦେଖା ଦର୍ଶନ କରି ପୁଣି ଆଗକୁ ଯିବା। ଆଗକୁ ଆହୁରି ବହୁତ କିଛି ଅଛି। ଏଠି ଦେଖନ୍ତୁ, ଛୋଟ ଛୁଆଟା ଆସିବ ଗୋଟେ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ। ଏଠି ଆଗକୁ ଯିବା। ଆଗକୁ ନାହିଁ, ଏଠି ଗାର୍ଲସ ଆଣ୍ଡ ବଏଜ୍ର ଦୁଇଟା ଅଛି। ଏପଟେ ଗାର୍ଲସଙ୍କର, ଏପଟେ ବଏଜ୍ଙ୍କର। ଦେଖନ୍ତୁ ଏଠି। ଏଠି ପୁରା ୟୁନିକ୍ ଟାଇପ୍ର ହିଁ ଲାଗୁଛି। ଏଭଳିଆ ତ ମୁଁ କେବେ ମୁଁ ଲାଇଫ୍ରେ ହିଁ ଦେଖିନି। ଏଭଳିଆ ମନ୍ଦିର କେଉଁଠି ମୁଁ ଯାଇ ହିଁ ବି ନାହିଁ କେବେ। ଠିକ୍ ଅଛି, ଏଠି ଆଗକୁ ଦେଖନ୍ତୁ, ଆହୁରି ମସ୍ତ ଅଛି ଡେକୋରେସନ୍, କିନ୍ତୁ ମସ୍ତ, ପୁରା ସବୁଠୁ ବେଷ୍ଟ ହିଁ ହେଇଛି। ଏଠି ଆହୁରି ଦୁର୍ଗା ମାଙ୍କର ଏଠି ପୂଜା ହେଉଛି, ଆପଣମାନେ ଦେଖନ୍ତୁ ଏଠି। ଦେଖିପାରୁଥିବେ ଏଠି ପୁଣି ଆଗକୁ ମୁଁ ଏବେ ଦେଖେଇବି ଯେ ଏଠି ଦେଖନ୍ତୁ, ଏବେ ମୁଁ ଡାକୁଛି ଫ୍ରେଣ୍ଡକୁ, ଚାଲ ଏଠିକି ଯିବା, ଏଠି ବି ଦେଖିବା, ଭିଡ଼ିଓ ସୁଟ୍ କରିବା। ଠିକ୍ ଅଛି, ଦେଖିପାରୁଥିବେ କେଉଁ ଭଳିଆ ଏଠି ସିନ୍ ପୁରା ମସ୍ତ ଅଛି। ତ ଏଠି ଲୋକ ବି ବସିଛନ୍ତି ଏଠି ନା। ଏଠି କେଉଁ ଭଳିଆ ଡେକୋରେସନ୍ ହେଇଛି ଯେ ମାନେ ଲାଗୁଛି ଯେ ପୁରା ଲାଇଟ୍, ପୁରା ଯେମିତି ଏୟାରପୋର୍ଟ ଆସିଛି, ନାହିଁ ତ କିଛି ଗୋଟେ ପାର୍ଟିକି ଆସିଛି। ଲେକିନ୍ ପୁରା ଇଏ ପୁରା ମନ୍ଦିର କେଉଁ ଭଳିଆ ନୂଆ ହେଇଛି, କେଉଁ ଭଳିଆ ମେଣ୍ଟେନ୍ ବି ହେଇଛି ପୁରା। ଦେଖିପାରୁଥିବେ, ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଚାରିପାଖର ପୁରା କେତେ ମସ୍ତ ଅଛି। ମୁଁ ବି କିଛି ଭିଡ଼ିଓ ସୁଟ୍ କଲି ଏଠି, ହେଲେ ଠାକୁରଙ୍କୁ କିଛି ଦେଖାଯାଉନି ତ ମୁଁ ଟ୍ରାଏ। ଦେଖନ୍ତୁ, ମୋ ଫ୍ରେଣ୍ଡ ମାନେ ଏଠି ଚାଲି ଚାଲି ଥକିଗଲେଣି, ଥକିକି ଏଠି ବସିଲେଣି ମ୍ୟାଚ୍ ଦେଖିବା ପାଇଁ। ଇଏ ତାକୁ କହୁଛି ହାଇ ବୋଲ ହାଇ। ଠିକ୍ ଅଛି, ଦେଖନ୍ତୁ ପୁଣି ଏଇଠି ବସିକି ମୋବାଇଲ ଏବେ ଖେଳ ଚାଲିଲା, ଥକିଗଲେ ଖେଳ ଚାଲିଲା।
ମୁଁ ପୁଣି ଚାଲିଲି ଏଠି କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ଏବେ କ୍ୟାପଚର୍ ହେଉନଥିଲା ଭିଡ଼ିଓ, ମୁଁ ଏବେ କ୍ୟାପଚର୍ କଲି, ଦେଖନ୍ତୁ। ଏବେ ଏଠି ସରିଲା, ଆମେ ଏଠି କିଛି ଟାଇମ୍ ସ୍ପେଣ୍ଡ କଲା ପରେ ପୁଣି ଚାଲିଲୁ ଏବେ ଆଗକୁ। ଆପଣଙ୍କୁ ମୁଁ ଦେଖାଉଛି କେଉଁ ଭଳିଆ କ'ଣ ଏଠି ଅଛି। ଦେଖନ୍ତୁ, ପୁରା ମୋତେ ଲାଗୁଛି ଯେମିତି ମୁଁ ଏୟାରପୋର୍ଟରେ ଏବେ ଅଛି, ସେଇଭଳିଆ ହିଁ ମୋତେ ଲାଗୁଛି ଏବେ। ଏଠି ସବୁ ଖାଇବା ବ୍ୟବସ୍ଥା ବି ଅଛି। ଏଠି ବସିକି ବି ଖାଇପାରିବେ, ସାଇଡ଼୍ରେ ଏଠି ବି ଅଛି। କ୍ୟାମେରାମ୍ୟାନ୍ ଟିକେ ଡିଲେ କରୁଛନ୍ତି, ଆମ ସହିତ ଯାଉନାହାନ୍ତି, ସେଥିପାଇଁ ଟିକେ ଭିଡ଼ିଓ ଟିକେ ଡିଲେ ହେଇଯାଉଛି। ଦେଖନ୍ତୁ, ପିଲା ଏଠି ଲୋକ ବସିକି ବି ଖାଉଛନ୍ତି ଏଠି। ଆଉ ଏ ଯେଉଁ ରାଇଟ୍ ସାଇଡ଼୍ରେ ଛୋଟ ଛୋଟ କାଚ ଦେଖାଯାଉଛି, ଏଠି ଖାଇବା କିଛି ପ୍ରସାଦ ଏଇଠି ମିଳେ। ଆଉ ଆପଣ ସେଠୁ ପ୍ରସାଦ ନେଇକି ବି ସେଠି ବସିକି ଖାଇବେ। ଏଇଭଳିଆ କିଛି ଅଛି ଭିଉ, ଦେଖନ୍ତୁ। ଆପଣମାନଙ୍କୁ ମୁଁ ଆଗକୁ ଆହୁରି ଦେଖାଉଛି, ଦେଖନ୍ତୁ। ଏଠି ଗୋଟେ ଭିଡ଼ିଓ ନେଇଛି ମୁଁ ଆପଣଙ୍କୁ, ବହୁତ କିଛି ଭିଡ଼ିଓ ଯେଉଁ ନେଇଛି ସବୁ ସିନେମେଟିକ୍ ଟାଇପ୍ର ମୁଁ ଦେଖେଇବି ଆପଣଙ୍କୁ। ଏବେ ସରିଗଲା, ଏଠି ପୁରା ଦର୍ଶନ ହେଇଗଲା। ଆମେ ବାହାରିଲୁ ଏବେ ଯିବା ପାଇଁ। ପୁରା ଭିଉ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଏବେ କେଉଁ ଭଳିଆ ଭିଉ ଥିଲା। ଏଠି ଲାଷ୍ଟକୁ ଏଠି ଠାକୁରଙ୍କୁ ଦେଖିପାରୁଥିବେ। ଏବେ ମୁଁ ଆପଣଙ୍କୁ ଗଣେଶଜୀ ଯେଉଁ ଥିଲେ ଏଠି, ମୁଁ ଆପଣଙ୍କୁ ଭଲସେ ଦେଖେଇ ନଥିଲି, ମୁଁ ଏବେ ଦେଖାଉଛି, ଦେଖନ୍ତୁ। ପୁରା ମୁଁ ଚାରିପାଖ ବୁଲିକି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଠିକ୍ ଅଛି। ଆଉ ଏବେ ପୁରା ଖାଲି ଥିଲା, ମୁଁ ସେଥିପାଇଁ ମୁଁ କହିଲି ଏବେ ମୁଁ ଯାଉଛି ଟିକେ ମୁଁ ନିଜେ ଭିଡ଼ିଓ ବନେଇକି ଆସେ। ପୁରା ଦେଖନ୍ତୁ, ଏଠି ମୁଁ ଏ ଯେଉଁ ଗଣେଶ ବାବା ଏଠି ଅଛନ୍ତି ମଝିରେ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ନଥିଲି, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଏଇଭଳିଆ କିଛି ଅଛି। ଏବେ ସରିଗଲା, ଆମେ ଫ୍ରେଣ୍ଡସ୍ ମାନେ ଆମେ ବାହାରିଲୁ ଏବେ ରିଟର୍ଣ୍ଣ କରିବା ପାଇଁ। ଆପଣ ଦେଖିପାରୁଥିବେ, ସେ ମୋତେ କହୁଛି ତୁ ଲାଜ କରୁଛୁ, ମୁଁ ତାକୁ କହୁଛି ତୁ ଲାଜ କରୁଛୁ କ'ଣ ପାଇଁ। ଆଉ ସାଇବାବାଙ୍କୁ ଦେଖିପାରୁଥିବେ, ଆମେ ଯିବା ବେଳେ କିଛି ଭିଡ଼ିଓ ଏଠି ସୁଟ୍ କରିଥିଲୁ। ଲାଷ୍ଟରେ ଆମେ ରିଟର୍ଣ୍ଣ କରୁଛୁ ତ ସେଥିପାଇଁ ଆମେ କିଛି ଭିଡ଼ିଓ ନେଇଗଲୁ। ଏବେ ଦେଖିପାରୁଥିବେ ମୁଁ କେତେ କ୍ଲୋଜ୍ରେ ନେଇଛି। ଏଇଟା ହେଉଛି ଲାଷ୍ଟ ପୁରା ଥିଲା, ଆଉ ଆମେ ରିଟର୍ଣ୍ଣ ଏବେ କରୁଛୁ। ମୁଁ ଆପଣଙ୍କୁ କିଛି ଟିକେ ଦେଖେଇ ଦେଉଛି, ଠିକ୍ ଅଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଆଉ କିଛି ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ନେଇକି ଆସିବି ଆପଣମାନଙ୍କ ପାଇଁ। ମୋ ଫ୍ରେଣ୍ଡସ୍ ମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଇ ପାରିନଥିଲି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରେଇବି। ଓକେ, ଆଉ ଏକ୍ଜିଟ୍ର ଆପଣଙ୍କୁ ତ ଦେଖେଇଦେଲି, ଦେଖିପାରୁଥିବେ। ଆମେ ଏବେ ଚାଲିଲୁ। ଆମେ ରିଟର୍ଣ୍ଣ ଆସିଲା ବେଳେ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଜଷ୍ଟ ଅପୋଜିଟ୍ ସାଇଡ଼୍ରେ କିଛି ନୂଆ ମନ୍ଦିର ହେଉଛି। ଆଉ ଏ ମନ୍ଦିର ହେଇଗଲା ପରେ ମୁଁ ଆପଣଙ୍କୁ ଏଠି ଆସିକି ପୁଣି ଦେଖେଇବି। Okay, thank you.